ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଚିଲିକା କୂଳରେ ଥିବା ଜହ୍ନିକୁଦା ଘାଟ ବଜାରରେ ନିଆଁ ଲାଗି 6ରୁ ଉର୍ଦ୍ଧ୍ୱ ଦୋକାନ, ଦୁଇଟି ଘର ପୋଡ଼ି ପାଉଁଶ ହୋଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୋକାନ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିବା ଏହି ଦୋକାନୀମାନଙ୍କୁ ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅଭିଜିତ ପାତ୍ର ବ୍ରହ୍ମଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ୟା ପଛର କାରଣ କ'ଣ ବୋଲି କୁହାଯାଉଛି? ଏତେ କେତେ କ୍ଷୟକ୍ଷତି?
ଦେଖନ୍ତୁ ମଧୁସ୍ମିତା, ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଜହ୍ନିକୁଦା ଘାଟରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା, ଯାହା ଫଳରେ ସେଇ ଅଗ୍ନିକାଣ୍ଡରେ ପାଖାପାଖି 6ଟି ଦୋକାନ ଏବଂ 2ଟି ଘର ପୋଡି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଯାହାଫଳରେ କହିବାକୁ ଗଲେ ଯେହେତୁ ସାତପଡା, ପୁରୀରୁ ସାତପଡା ଦେଇ ଜହ୍ନିକୁଦା ଘାଟରେ ପହଞ୍ଚି ଲୋକମାନେ କୃଷ୍ଣପ୍ରସାଦ ଯାଆନ୍ତି, ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଗଣାଯାଉଥିଲା। ଆଉ ସେଇ ପାଖାପାଖି ଯୋଉ ଦୋକାନ ସବୁ ଥିଲା, ସେଇ ଦୋକାନ ମିଠା ଦୋକାନ, ଥଣ୍ଡା ଦୋକାନ, ଡ୍ରେସ ଦୋକାନ, ତାପରେ ଖେଳନା ଦୋକାନ, ଯେହେତୁ ପର୍ଯ୍ୟଟନ ସ୍ଥାନ ରହୁଛି ସେଥିପାଇଁ ବିଭିନ୍ନ ପ୍ରକାର ଖେଳନା ଦୋକାନ ଥିଲା, ସେଇ ଦୋକାନ ସବୁ ପୋଡି ପାଉଁଶ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଯୋଉ କାଳବୈଶାଖୀ ହେଇଥିଲା, ପାଖାପାଖି 11:30ରୁ 12ଟା ରାତିରେ କାଳବୈଶାଖୀ ହେଇଥିଲା। ଅନୁମାନ କରାଯାଉଛି ସେଇ କାଳବୈଶାଖୀ ପବନରେ ସର୍ଟ ସର୍କିଟ ହେଇଛି, ଯୋଉଠୁ ବିଦ୍ୟୁତ ସର୍ଟ ସର୍କିଟ ହେଇ ଦୋକାନ ଗୁଡାକ ସବୁ ନିଆଁ ଲାଗି ପୋଡି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ଆଉ ପାଖାପାଖି କହିବାକୁ ଗଲେ 15ରୁ 20 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା, ଯେହେତୁ ଅଗ୍ନିଶମ ବିଭାଗ ଆଉ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତାହା ଆକଳନ କରିଛନ୍ତି। ମଧୁସ୍ମିତା।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ କ'ଣ କାରଣ କୁହାଯାଉଛି? ବିଦ୍ୟୁତ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଛି ନା ଅନ୍ୟ କିଛି? କାହିଁକିନା ଅତି ଜୋରରେ ନିଆଁ ଲାଗିଥିଲା।
ଦେଖନ୍ତୁ ମଧୁସ୍ମିତା, ଯାହା ଆମେ ସେଠୁ ସୂଚନା ପାଇଛୁ ସ୍ଥାନୀୟ ଲୋକ ବା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ, ଯେହେତୁ ଦୋକାନ ଗୁଡାକ ସବୁ ପାଖାପାଖି ଲାଗି ରହିଥିଲା, ଗୋଟେ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଏଇ ଘଟଣା ହେଇଥିବ ବୋଲି ସେମାନେ ଅନୁମାନ କରୁଛନ୍ତି। ଅଧିକ ତଦନ୍ତ କଲା ପରେ ଜଣା ପଡିବ।
ଓକେ, ସନ୍ଦେହ କରାଯାଉଛି ବିଦ୍ୟୁତ ସର୍ଟ ସର୍କିଟରୁ ହୁଏତ ଏଭଳି ଘଟଣା ଘଟିଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ରହିଥିଲା। କିନ୍ତୁ ଘର ପୋଡ଼ିଯାଇଛି ଏବଂ ଅନେକ ଲକ୍ଷାଧିକ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଧନ୍ୟବାଦ ଅଭିଜିତ ସୂଚନା ପାଇଁ। ଅଭିଜିତ ପାତ୍ର ବ୍ରହ୍ମଗିରି ରିପୋର୍ଟର ଯୋଡ଼ି ହୋଇଥିଲେ।